ହେ ଶ୍ରୀ ହରି। ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱର, ଗୁରୁ ସାକ୍ଷାତ ପରମ ବ୍ରହ୍ମ ହେ ତସ୍ମୈ ଶ୍ରୀ ଗୁରୁଭ୍ୟ ନମୋ ନମଃ। ଗଣେ ଗଣେ ନାରାୟଣ ରୁଦ୍ରಂ ଦିକେ ଭାସ୍କର ତଥା ଭିନ୍ନ ଭିନ୍ନ ନଗର ଦେବಂ ହେ ପଞ୍ଚ ଦେବ ନମସ୍ତୁତେ। ଉମା ମୋ ମା ଉମା କାଳୀ କାନ୍ଦାୟନୀ ଗୌରୀ ହୈମବତୀ ସରା ସର୍ବାଣୀ ସର୍ବମଙ୍ଗଳା ମା ଗୋଦା ଦେବୀ ପାଦୁ ମା ଦୁର୍ଗା। ସର୍ବମଙ୍ଗଳେ ମା ରଖ ତୋ ପାଦ କମଳେ ସର୍ବମଙ୍ଗଳେ। ମା ନ ରଖିଲେ କେ ରଖିବ ଲୋ ମା, ମା ନ ରଖିଲେ କେ ରଖିବ ତୋ ବିନୁ ମହି ମଣ୍ଡଳେ ସର୍ବମଙ୍ଗଳେ ମା। ବୋଲିବାକୁ ସାହା ନାହିଁ ଆମ୍ଭଙ୍କୁ ମା, ମା ଆହାକେ ବୋଲିବାକୁ ସାହା ନାହିଁ ଆମ୍ଭଙ୍କୁ ମା। ମା ଗୋ ମା ତ ଦେଖୁ ଦେଖୁଲୋ ମା ଗୋ ମା ତ ଦେଖ ଆଗୋ ଭାସି ଗଲି ଭବ ଜଳେ ସର୍ବମଙ୍ଗଳେ ମା ରଖ ତୋ ପାଦ କମଳେ ସର୍ବ। ଘନ ଚାଚକ ଆଶା ପ୍ରାୟ କଲି ଭରସା ମା, ମା ଘନ ଚାଚକ ଆଶା ପ୍ରାୟ କଲି ଭରସା ମା। ମା ପୋଡୁ ମୋର କର୍ମ ଦଶାଲୋ ମା ପୋଡୁ ମୋର କର୍ମ ଦଶା ଉଦ୍ଧାରିବୁ କାଳେ କାଳେ ସର୍ବମଙ୍ଗଳେ ମା। ମା ଯେ ତୋତେ କରେ ଧ୍ୟାନ ହୁଅ ତାଙ୍କୁ ପ୍ରସନ୍ନ ମା, କରେ ଧ୍ୟାନ ହୁଅ ତାଙ୍କୁ ପ୍ରସନ୍ନ ମା। ମା ଦେଉଥାଉ ଧନ ଜନ ଲୋ ମା ଦେଉଥାଉ, ଆଗୋ ଡାକନ୍ତି ଆତଙ୍ଗ କାଳେ ସର୍ବମଙ୍ଗଳେ ମା। ମା ଦଣ୍ଡ ପାଣି କହଇ କାଳୀଙ୍କ ଚରଣେ ଧ୍ୟାଇ ମା। ମା ଦଣ୍ଡ ପାଣି କହଇ ମଙ୍ଗଳା ଚରଣେ ଧ୍ୟାଇ ମା। ମା କୃପା କର ମହାମାଇଲୋ ମା କୃପା କର, ଆଗୋ ନ ଘୁଞ୍ଚିଲା କାଳେ କାଳେ ସର୍ବମଙ୍ଗଳେ ମା ରଖ ତୋ ପାଦ କମଳେ ସର୍ବମଙ୍ଗଳ। ହୁଳୁହୁଳା ବାପା ହୁଳୁହୁଳା। ଏ ଋଷିପୁତ୍ରେ, କୁଆଡ଼େ ଆଇଲ? ମଣିମାଙ୍କର ସେବା କରିବ। ଇଏ ମଣିମା ସାମାନ୍ୟ ଜନ୍ତୁ ନାହିଁ ରେ ବାପା, ହଉଛି ଭାଲୁ ନାଙ୍ଗଡ଼। ଯଦି ଛାଡ଼ିଦେଲ ତା ବିପରୀତ ଅର୍ଥ, ଯଦି ଧରିଦେଲ ତା ଏପଟ ଅର୍ଥଟା। ବାପା ସବୁ ଯାକ ଖୋଲିକିରି କହିହବନି। ଏଣୁ କରି ଏ ମା ତୋତେଲ ବୋଲାଇ ଜୟଲ କାଳିକା, ଆଜ ଧୂପ କରିପାରୁ ଦାରୁ କଜଳ ସିନ୍ଦୁର, ଦେବୀ ମସ୍ତକରେ ମା କଣ୍ଠେ ଆସିବି କରୁ। ଆଗୋ ତୋତେଲ ବୋଲାଇ ମାତ ହିଙ୍ଗୁଳାଇ ବର ଚଚକାଇ, ଏ ମା ଦେବୀ ଛେନା ପଣା ଢାଳି କାମନାରୁ ଗଲେ ଦେବୀ ମେଛ ବଦାଲୋ ଏ ସଙ୍କଟୁ କରୁ ପାରେ। ମଣ ଶିଷ ଦେଇ ବାଜଣା ବଜାଇ ଏ ମା ମନ ଆନନ୍ଦ ସବୁରି ଗ୍ରାମ ଦେବତୀଙ୍କୁ ସୁମରଣା କରି ମା ବାହାରିଲୁ ଯାତ୍ରା। ସର୍ପ ଗଡ଼ା ଏକ ଅଙ୍ଗରେ ବହିଣ ଏ ମା ଆଗୋ ବାଘ ଚମରେ ଆସନ କପିଳାସ ବାସୀ, ମୋଠାରେ ହେଲେ କୃପା ଥୋକେ କରିବି ଗାୟନ। ଆଗୋ ଗଡ଼ ରକ୍ଷାକାରୀ ଅଟନ୍ତି ଗୌରୀ, ଇଏ ମା କୋଠାରୀରେ ନାମ ତୋର ପୂର୍ବ ଗଡ଼ ଦାଣ୍ଡେ ମହିଷା ମର୍ଦିନୀ ଲୋ ପୂର୍ବରେ ତୁ ଭୟଙ୍କର। ବନ୍ଦୀ ବନ୍ଦୀ ଗଲି ନାମ ନ ଜାଣିଲି, ମୁଁ ତ ନିଜ ରାଜ୍ୟ ଛାଡ଼ିଦେଲି ଶରଣ ରକ୍ଷଣୀ, ଦୋଷ କ୍ଷମା କର ମା ଆସି ଶରଣ ପଶିଲେ।
ପ୍ରଥମେ ବନ୍ଦିଲି ବସଧ୍ୟା ମାତା ମୁଁ, ଏବେ ବନ୍ଦିଲି ମାତା ପିତାଙ୍କୁ ଆହୁରି ଥୋକାଏ ବନ୍ଦନା କରଇ ଗୋ ନିଶ୍ଚୟ ସୂର୍ଯ୍ୟ ଦେବତା। ପ୍ରଥମେ ବନ୍ଦିଲି ଗୌରୀ ବେତମୁ, ଏବେ ଦ୍ୱିତୀୟ ବନ୍ଦିଲି ଉମା, ତୃତୀୟ ବନ୍ଦନା ଯୋଗୀ ଜଣାଉଛି ମା ପୂର୍ଣ୍ଣ କର ମୋ କାମନା। ଭଗବତୀ ଭାରତୀ ମା ଦେବୀ ନମସ୍ତେ। ମା ଭଗବତୀ ଭାରତୀ ଲୋ ଦେବୀ ନମସ୍ତେ। ଏ ମା ଭୈରବୀ ବାନା ତୋର ଉଡ଼ିଲା ଜଗତ, ଆଜ ଭୟ ଲାଗୁଅଛି ମତେ ଗୋ କାଳିକା, ମା ଭୟ ଲାଗୁଅଛି। ମୋ ମା ଭାଲିଆ ଗଡ଼ରେ ନାମ ତ ଭୈରବୀ, ମାଲୋ କିଆ ନଟା ମୂଳରେ ତୁ ଶୋଇଛୁ ଭାବି। ଏ ମା କିଆ ନଟା ମୂଳେ ଧନଲୋ ପନ୍ଦରା ପିଲା, ମାଲୋ ମୂଳା ଲଗାଇଥିଲା ତା ବାଡ଼ରେ ତୋତେ ନେତ୍ରରେ ଯାଇ ଦେଖିଲା ଭୈରବୀ, ମା ନେତ୍ରରେ ଯାଇ। ଡାକ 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 ଏ। ଏ ଋଷିପୁତ୍ରେ, ଏ ଯାତ୍ରା କଣ ହଉଛି ବାପା? ହରି ହର ନା ନାଇଁ, ହରି ଏବଂ ହର ଏ ଦି ଜଣଙ୍କର ଯାତ୍ରା। ଏ ଦି ଜଣଙ୍କର କଥା ଟିକେ ମୁଁ ଆଜି କହୁଛି, ଶୁଣ କେମିତି ମଜା ହବ ନାଇଁ। ଆରେ ହରିହର ଦୁଇ ଏକ ଆତ୍ମା, ଗୋଟେ ମାର ପିଲା। ଏ ବାବୁ ହଇରେ ହରି ସିନା ପେଟ ଚିହ୍ନିବରେ, ହର ନାହିଁ ତ ବାଣା।
ସେ କୁବେର ବୋଇଲେ ପୁଣି କୁମୁଣ୍ଟି ଯେ ଜାତ। ଆଜ୍ଞା, କିଏ ଗାଳି କରୁଛ ମୋ ଆଗରେ କର, ପୁରାଣ ଅଛି କହିଦେବି। କୁବେର ବୋଇଲେ ଆଜ୍ଞା କୁମୁଣ୍ଟି ଯେ ଜାତ, ରାବଣଙ୍କ ନନ୍ଦନ ସେ ବୋଲାଇଲେ ସତ। ହଇଗୋ ବିଶ୍ରବାର ବାଳା ସେ ତ ମୋ ରାବଣ ବୀର। ଏ ମା ଦୈବ ଯୋଗରେ ପୁଣି କୁବେର ବଳା, ବହୁତ ଧନ ଅଛି ସେ ତ ଅର୍ଜିଲା ବାଳା। ଏମିତି ଧନ ଅଛି ଯେ ନ ସରେ ବହନ, ଭାଇରେ କେତେ ବାଣ୍ଟିଲେ ମଧ୍ୟ ନ ସରୁଛି ପୂର୍ଣ୍ଣ। ମାତ୍ର ଦିନକର କଥା ଶୁଣ ଭକ୍ତଗଣ, ଦିନେ ହରି ପଚାରିଲେ ଯେ ହରଙ୍କୁ ଜାଣ, ହୟେ ସୁର ହର ଦେବ ମୁଁ ପଚାରେ ବହନ। ହରି ତ ଦେଲେ କହି, ହର ପଚାରୁଥାଇ କେମିତି କା ଭକତ ତୋର ଅଟନ୍ତି ଭାଇ। ହରି କହିଲେ ମୋ ଭକ୍ତ ଅଟେ ସାନ, ଭିକ ମାଗି ବଞ୍ଚୁଛି ତ ରାତି ଦିନ। ଏ ମା ପ୍ରହ୍ଲାଦ ଦେବେ ଡାକ ଦେଇଥିଲା, ତାକୁ ବହୁତ ଦଣ୍ଡରୁ ରଖିଲେ ହରି ବଳା। ହେଲେ ଶିବଙ୍କର ଭକ୍ତ ବଡ ଟାଣ ଅଛି, ଜମି ବାଡ଼ିରେ ତା ପରିପୂର୍ଣ୍ଣ ଅଛନ୍ତି। ସେତିକି ଦିନେ ହରି ବିଚାର ଆଉ ମନେ ତ କରିଲେ ଆସିରେ ମୋ ଭକ୍ତ, ହେଲେ ମନ ତ କରିଲେ। ହେଲେ ବାପା ମନ କଲେ କଣ ହବ? ପେଟ ତ ଚିହ୍ନିବାର ଅଛି। ଆଉ ଖାଲି ମୋ ପାଖରେ ଅଛି, ମୁଁ ରଖିଛି, ମୋ ପକେଟ ଗରମ ଥିଲେ କଣ ଠିକ ନା ଭୁଲ? ବାପା ଭକ୍ତାର ଆଇଛ, କର୍ଣ୍ଣ ମନ ଦେଇକି ଶୁଣ। ନାଟରୁ ଗଲେ ମଧ୍ୟ ଏମିତି କାମ କେବେ କରିବେନି। କାରଣ ଆରେ ଭିକାରୀ ଜଣେ ଯଦି ଦୁଆରକୁ ଯାଏ, ଭିକ ଦେଇ ଘୋଡ଼ିବାଟା ନିଶ୍ଚିତ ଦେ ଭାଇ। ଆରେ ମନା କରିଦେଲେ ହେ ବାପ ପଡ଼ିବ ବିପତ୍ତି। ଶଙ୍କର କହିଲେ ତୋର କିଏ ଭକ୍ତ ଅଛି? ବାପ ଶଙ୍କର କହିଲେ ତମର କିଏ ଏମିତି ଭକ୍ତ ଅଛି ଦେଇ ଦଉଛି। କହିଲେ ହଉ, ତୋ ଭକ୍ତର ଭିଡ଼ ବୁଝିବା, ପୁଣି ମୋ ଭକ୍ତର ଭିଡ଼ ବୁଝିବା, ଉଭୟ କୂଳ ଅଛି, କିଏ କାହାକୁ ଦଉଛି ଜଣା ପଡିବ ନା ନାଇଁ? ହେଲେ ସରି କହିଲେ ମୋର ଭକତ ଗଣ, ଯଦି ବୁଝିବା ଏବେ ଯିବା ଚାଲରେ ବହନ। ଭାଇରେ ବ୍ରାହ୍ମଣ ରୂପକୁ ଦୁଇ ଜଣ ଗଲା, ବାଙ୍ଗାରା ବ୍ରାହ୍ମଣ ହରି ଯେ ହୋଇଲା, ଆଜ୍ଞା ଡେଙ୍ଗା ବ୍ରାହ୍ମଣ ହେଲେ ଯେ ଶିବ ଶଙ୍କର। କାହିଁକି ନା ମଲାକୁ ଜିଣୁଛନ୍ତି, ତାଙ୍କ ଯୁଆଡ଼େ ଗଲେ ଜିଣିବେ ନା। ତେଣୁ କରି ଶୁଣ ଏବେ ପରେ ଏହାର। ସେଦିନ ଶଙ୍କରଙ୍କୁ ହରି କହନ୍ତି, ପ୍ରଥମେ ତ ଭକ୍ତ ପାଖ ଚାଲ ବସ। କୁବେର ବୋଇଲେ ଧନରେ କୁମୁଟି ବଣା, ବହୁତ ଧନ ସମ୍ପତ୍ତି ଅର୍ଦେବା। ସେଦିନ ହର ଯେବେ ଗଲେ ପଳାଇ, ପଲଙ୍କ ପରେ ଶୋଇ ଅଛି ରେ ମୋର ଭାଇ। ବହୁତ ଧନ ନାନୀ ରଖିଛି ମନେ ପୂର୍ଣ୍ଣ, ନଦେଲା କେବେ ମାଲୋ ଭିକ ଗଣ୍ଡେ ବହନ। ଆରେ ବ୍ରାହ୍ମଣ ଦୁଇ ଜଣ ଦାଣ୍ଡରେ ଡାକିଲେ, କପାଳେ କର ମାରି କୁମୁଟି କହେ ଭଲ କିଛି ନାହିଁ ପଳା, 11ଟା ହେଲାଣି ଭିକ ମାଗିବାକୁ ପଳେଇ ଯାଉଛି।
ଆଉ ତତେ ଟାଇମ ନଥିଲା। ସେଦିନ ହରି ପରା ଆଖି ମାରନ୍ତି, ଦେଖରେ ଶିବ ଏବେ ଭକତ କିଏ ଅଛି। ଦୈବ ଯୋଗେ ଶିବରେ କଲେ ବିଚାର, ଦେଖିବା ହରିଙ୍କ ଟାଣ ପଣଗିର। ଗରିବ ବ୍ରାହ୍ମଣ ଭିକ ମାଗୁଥିଲା, ବ୍ରାହ୍ମଣ ଦୁଇ ଜଣ ପଳାଇଲେ ଭଲା। ସେଦିନ ବ୍ରାହ୍ମଣୀ ରାନ୍ଧୁଛି ମୋହନ, ସେଦିନ ବ୍ରାହ୍ମଣୀ ରାନ୍ଧୁଛି ମୋହନ। ଆଜ୍ଞା ଖାଇବାକୁ ନାଇଁ ରେ ବାପ ତାହାର ଅନ୍ନ। ହଇରେ ଭିକ ମାଗିଲେ ମଧ୍ୟ ଚଳୁଅଛି ବଳା। ଆରେ ଦୈବ ଯୋଗେ ବ୍ରାହ୍ମଣୀ ତାଙ୍କୁ କହିଦେଲା, ଆଉ ଦୈବ ଯୋଗେ ବ୍ରାହ୍ମଣୀ କାନ୍ଦୁଛି ବଇନା। କରପତ୍ର ଯୋଡ଼ି ଦେଲା ରେ ବ୍ରାହ୍ମଣ ନନ୍ଦନ। ଇଏ ଗରିବ ବ୍ରାହ୍ମଣ ପୂର୍ଣ୍ଣ ଗୋ ମାଉସୀ ହେଲେ ଗରିବ ବ୍ରାହ୍ମଣ। ହରିହର ଦୁଇ ଜଣ ମିଶିକିରି ଗଲା ସମୟରେ ପଲଙ୍କ ଉପରେ ବାପ ଶୟନ କରିଛି। ଯେତେବେଳେ ଭିକ ମାଗୁଛନ୍ତି, କହିଲା ଏ ତୁ କିଏ? 11ଟା ହେଲାଣି ଆଉ ଭିକ ନାହିଁ। 11ଟା ହେଲେ କଣ ଘରୁ ସରିଯାଉଛି ବାପା? ସିଏ ତ ଖରା ବେଳେ ତମକୁ ମାଗୁଛନ୍ତି, ଟିକିଏ ଦେଲେ ତାଙ୍କର ଜୀବ ତିନ୍ତେଇବେ, ତୁମେ ତାଙ୍କୁ ମନା କରିଦଉଛ କାହିଁକି? କହିଲେ ଏଇନେ କେତେ ଲୋକ ଦେଲେଣି, ଇଏ କାହିଁକି ଯାଉଛି ଆମ ପାଖକୁ? କେତେ ଦେଇ ଦେଇ ଆଣିଲେ ମୋର ସରିଯିବନି। ଆରେ ସେଦିନ ଧରିଲେ ପ୍ରଭୁ ଏବେ ବାପ ଚାମର ଛତା। ଭଗବାନ ପୁଣି ମୁଣ୍ଡାଇଲେ ମାଲୋ ତଲାରି ଛତା। ପର୍ବତ ଶିଖରେ ମାଉସୀ ଲୋ ଏବେ ସିଙ୍କୁଡ଼ି ବଣ। ଏ ହୁଳୁ ହୁଳା ଯିଏ ନ ଦେବ ଗୋ ଶାଶୁ ଶ୍ୱଶୁର ରାଣ। ଆଉ ପର୍ବତ ଶିଖରେ ମାଉସୀ ଗୋ ଏବେ ବାଜିଲା ଗୁଡ଼ିଆ। ହୁଳୁ ହୁଳା ଯଦି ନ ଦେବ ଗୋ ଯିବ ଯିବ ତ ଛିଡ଼ିଆ। ଆଉ ବୀଣା ଯନ୍ତ୍ର ଧରି ବଜାଉଛି ବୀଣା ଯେ ରଣ ଝଣ। ଗାଳି କଲେ କର ମାଉସୀ, କହିଦି ଗାଳି କରେ ନା, ମୁଁ ତ କାଲି ପଳେଇ। ଆଉ ହୁଳୁ ହୁଳା ଯିଏ ନ ଦବ ଗୋ ତାର ଘଇ ତାରାଣ। ତୁମେ ମୋର ମା, ମୁଁ ତୁମର ନାନୀ ପୁଅ ସମାନେ। ନୈବେଦ୍ୟ କରି କହନ୍ତି ଯେ ବାପ ଏବେ ତ ତେଣେ। ମାଉସୀ ସେଦିନ ଯେ ହରି ପୁଣି ପଳାଇ ନ ଗଲେ, ଗରିବ ବ୍ରାହ୍ମଣ ଦ୍ୱାରେ ପ୍ରବେଶ ହୋଇଲେ। ସେଦିନ ଯେ ବ୍ରାହ୍ମଣୀ ରାନ୍ଧୁଅଛି ଭାତ, ବ୍ରାହ୍ମଣ କହିଲା ଟିକେ ଶୁଣ ରେ ତୁରିତ ଗରିବ ବ୍ରାହ୍ମଣ ପୁରୀ ତିନିଟା ହେଲାଣି ରେ ବାପା, ସେତେବେଳୁ ତିନିଟା ହେଲାଣି। ମାତ୍ର ସେଦିନ ଯେ ହରି ତାଙ୍କୁ ଦିଅନ୍ତି ବତାଇ, ହରି ଡାକି ନେଲେ ପୁଣି ପାଛଟିଲେ ବ୍ରାହ୍ମଣ ଯେ ଗୋସାଇଆ। ଆଉ ଦୈବ ଯୋଗରେ ବ୍ରାହ୍ମଣୀ ଗୋ ଅନ୍ନ ରାନ୍ଧିଣ ଦେଲା। ଏ ଖୁଦ ମଳୁ ଖକୁ ଭାତ ବାପ ତରକାରୀ ମଞ୍ଜା କଲା। ହେଲେ ବାବୁ ହରିଙ୍କୁ ତ କଦଳୀ ମଞ୍ଜା ଭଲ, କାହିଁକି ଲକ୍ଷ୍ମୀ ମା ତାଙ୍କୁ କଦଳୀ ମଞ୍ଜା ଏକା ଭଜା କରି ଦଉଥାନ୍ତି ନା, ଲକ୍ଷ୍ମୀ ପୁରାଣରେ ନାଇଁ କଦଳୀ ମଞ୍ଜା ଭଜା କରୁଛନ୍ତି। ଏଣୁ କରି ବାପ ହରେ ମନ ଜାଣି ବୁଢୀ ବ୍ରାହ୍ମଣୀ ଯେ ଅନ୍ନ ପରସି ଦେଲା। ଏଣୁ କରି ମାଉସୀ ମୋ ଭାଇନା ଗଣ, ଭାଇନା ଯେତେ ଦୁଃଖ ହେଲେ ମଧ୍ୟ କରିବ ବର୍ଜନ। ଭାଇ ଭିକାରୀ ଲୋକକୁ କେବେ ନ କରିବ ମନା। ଏ ଭକତେ ଦେଇଥିଲେ ପାଇ ବୁଣିଥିଲେ ଦାଇ ପଡ଼ିଆ ଭୂମିରେ ଗୋଧନ ଚରାଇ। ଆରେ ବାପା ବୁଢା ହେଇଗଲି ମୋର କାଟଇ ଗୋଡ଼, ମୁଁ ଠାଣି ସିନା ଦେଖାଇବି ତୁମକୁ ଦୂଡ଼। ଆଉ ସମୟ ଅଛି କି ରେ ମୋର ଭକତା ପିଲା, ମରିଗଲେ ପକାଇବ ମଶାଣି ତଳେ। ହଇରେ ଦୈବ ଯୋଗେ ମାହାଣା ଉଠିଲା ଗୀତା, ଆମ୍ଭ ସମସ୍ତଙ୍କୁ ବୁଝାଇଲା ତହୁଁ ଚରିତ୍ର। ତୁମ୍ଭ ପୟରେ ମୋହର ହସ୍ତ ମୋ ଭକତେ, ତୁମ ପୟରେ ମୋହର। ଆଉ ଶୁଣରେ ଋଷି ପୁତ୍ର ଡେରି ଶ୍ରବଣ, ବାପା କହିବାର କଥାରେ ଘନିବ ଯେ ମନ। ହଇରେ ଯୋଦିନ ପୂର୍ଣ୍ଣ ହେବ ଶଙ୍କରାନ୍ଦି ବଳା, ଏ ବାପ ପାହାନ୍ତିଆ ପହରି ଚାରିଟାରେ ବାଳା, ଚାରିଟା ସମୟରେ ଯିବ ପଳାଇ। ପାଟ ଭୋକତା ବସିବେ ତୁମ୍ଭ ପାଶରେ ଦାନ। ଇଏ ଯୋ ପଞ୍ଚୁ ଦେବତାର ପଇତା ନେଇଛ ବାପ, ସବୁବେଳେ ମାଙ୍କୁ ଧ୍ୟାନ କର ସତ। ମା ଦୟା ତୁ ରଖିବୁ ଏଥ ବାଲ୍ୟ କାଳୀ, ମା ଦୟା ତୁ ରଖିବୁ। ଏ ମାମା ମାଉସୀଙ୍କୁ ମୁଁ ତ ଯୋଡ଼ଇ କର, ମାଲୋ ହାତରେ ଧରିଛି ମୁଁ ତ ମାଳି ମାତର। ଏ ମା ଏ ମାଳିଟା କାହାକୁ ନୋଡ଼ା ହେବ ନାନୀ, ଏ ମାଳିଟା ଅଣ୍ଡରା ପିଲାର ନାହିଁ ଏଟା କଳା ମାଳି ଗୋଟିକ ମୋ ହାତେ ଧରିଛି ନାନୀ ଗୋ।
ମାଙ୍କ ବେକରେ ମଧ୍ୟ ପକା ହୋଇଛି। ଏ ମା କର ପତ୍ର ଦେଇ ମୁଁ କରୁଛି ବିଚାର। ନାନୀ ଶୁଣ, ଏବେ କହୁଛି ୟାହାର ଖବର। ମତେ ଗାଳି ନ କରି ଗୋ ମୋ ନାନୀ, ମତେ ଗାଳି ନ କରିବ। ମାଗୋ କଥାରେ ରହିଛି ମା ଶୁଣ ଦେରି ମନ, ପିତା ମାତା ରଜ ବୀର୍ଯ୍ୟ କାଳେ ଦେବେ ପୂର୍ଣ୍ଣ। ପିତା ମାତା ଦୁହେଁ ମା ଚଳିଣ ଯେ ଯିବେ, ରଜ ବୀର୍ଯ୍ୟ କାଳେ ଦେଖି ଘନ ଛେଦ ଦେବେ। ଏଣୁ କରି ବସିବେ ସେ ପଲଙ୍କ ଉପର। ଦଇବ ଲେଖାରେ ଶୁଣ ଆମ୍ଭର ଦେଗିର କରକୁ ଯୋଡ଼ିଣ ମାମୁ କରୁଛି ବିନତି। ଏ ମାସେ ଦିନ ବାପା ମା ଦୁଇ ଜଣ ଯିବେ, ଭାଇନା ମାର ଗର୍ଭରେ ପୁଅ ଜାତ ହୋଇବେ। ଏ ମା ଏପରି କେତେ ଦିନ ପୁଅ ଗଲା ଚଳି, ମା ଲୋ ଝିଅ ମଧ୍ୟ ଜାତ ହୁଏ ଗର୍ଭରେ ଖାଲି। ପୁଅ ଝିଅ ଦୁଇ ଜଣ ଜାତ ହୁଅନ୍ତି ମାତ। ଏ ମା ବହୁତ ଦିନ ପାଳନ୍ତି ତାକୁ ନେଇ ତ। ମାଗୋ 5 ବର୍ଷ ପର୍ଯ୍ୟନ୍ତ ଲୋ ପୁଅର ଲେଖା କି ଝିଅର ଲେଖା, ପିଲା ଖେଳୁଥିଲେ ମା ତାକୁ ଧରିବ ଏକା। ମା କୋଳେ ଧରି ମା ତାର କରିବ ଗେଲ, ଆଲୋ ଘଷି ଦେବ ପୁଣି ମୁଣ୍ଡରେ ନାଇଁ ତେଲ। ହଇରେ ଅବାଲ୍ୟଟା କେଡ଼େ କରୁଛୁ ବିଚାର, ଆରେ ତେଲ ଲଗେଇ ଗାଧାରେ ମୋହର କୁମର। ଏ ମା ପିଲା ବୋଲେ ପୁଣି ଲୋ କରନ୍ତି ଭାବନା, ପୁଅ ତେଲ ହଳଦୀରେ ତାକୁ ମାଖନ୍ତି ସିନା। ମାଗୋ ଶୁଣ ଡେରି ମନ କହିବା କାରଣ, ପୁଅ ଝିଅ ଦୁଇ ଜଣ ଜନ୍ମ ହେବେ ପୂର୍ଣ୍ଣ। ସେଦିନ ଝିଅ ପିଲା ବଡ଼ ହୋଇବ, ଏ ମା ମାର ଡାଣ ହାତ ଝିଅ ରହିବ। ତେବେ ମାଙ୍କୁ ସହାୟ ହେବ ଗୋ ଜନନୀ, ସେ ମାଙ୍କୁ ସହାୟ। ମାଗୋ ପୁଅ ହଉ ଝିଅ ହଉ ଜନ୍ମ ହବ ଯେବେ ପାଠ ପଢୁଛନ୍ତି ପୁଅ ଜର୍ଜ ହେବେ, ତେବେ ପୁଅ ଜର୍ଜ ହେଲେ ମଧ୍ୟ ମା କଣ କରିବ? ଜର୍ଜ ହେଲେ ସେ କଣ କରିବ? ମାକୁ ତ ନା ନାଇଁ। ଏ ମା ଖାଇବା ପାଇଁ ମାର ଆଖି ନ ଯାଇ, ମା ଦୟା ରଖିଥିବେ ବାଲ୍ୟକାଳୀନ। ହଇ ଗୋ ମା ଯେବେ ଜନ୍ମ କଲା ଗର୍ଭଗତର, ଏ ମା ଦଇବ ଯୋଗରେ ଶୁଣ ବଚନ ଥ। ଝିଅ କଥାକୁ କହୁଛି ବାରେ ଗୋ ମାଉସୀ, ଝିଅ କଥାକୁ କହୁଛି। 22 ବର୍ଷ ଯେବେ ଝିଅ ହୋଇବ, ଏ ମା କଲେଜରେ ଝିଅ ଲୋ ପାଠ ପଢୁଥିବ। ଏ ମା 23 ବର୍ଷ ଯେବେ ଯିବ ତାଙ୍କୁ ହୋଇ, ମା ଗୋ ଝିଅ ପାଇଁ ବର ଖୋଜିବେ ଏବେ ଯାଏ। ଏ ମା ସେ ଝିଅ ପାଇଁ ଯୌତୁକ ଦେବେ ବହନ, ଲକ୍ଷେ।
ଲକ୍ଷେ ଟଙ୍କା କାର ମୁତି ଦେବେ ପୂର୍ଣ୍ଣ। ଆରେ ଝିଅର ନୋହିବ ମନ ଗୋ ମାଉସୀ, ହେଲେ ଝିଅର ନୋହିବ। ହେଲେ ମାଉସୀ, ତମେ 50 ଲକ୍ଷ ଟଙ୍କା ଯୌତୁକ ଦେଲେ ମଧ୍ୟ ଝିଅର କୋଉଠିକି ଆଶା? ମା ଘରକୁ ଆଶା। କଣ ପାଇଁ? ସେ ଆମ୍ବିଳି ହାଣ୍ଡିରେ ତୋରାଣୀ ପିଇବାକୁ। ମା ଯୋଦିନ ଝିଅ ଗୋ ବିବାହଘର ହୋଇଲା, ଶାଶୁ ଶ୍ୱଶୁର ସଙ୍ଗେ କଳି କରାଇଲା, ପୁଅ ତୁଲେ ତା ମା ଲାଗୁଛି କଳି। ସେଦିନ ବୋଉ ପିଲା କହୁଅଛି ଗା, କହିଲା ମୋର ଅଣ୍ଡରାକୁ କିମ୍ପା କରୁଛୁ ଗାଳି, ମାତ୍ର ମା ଜନ୍ମ କରିଛି ତାହାର ଯେ ଖାଲି। ମା ସେଦିନ ଗୋ ଝିଅ ପିଲା ଯାଉଛି ଧନ, କେତେ ସମ୍ପତ୍ତି ଦିଅନ୍ତି ମାଉସୀ ତନେ। ଆଗୋ ଯୋଦିନ ଝଗଡ଼ା ତାଙ୍କ ଘରେ ହୋଇବ, ମାଲୋ ଶାଶୁ ଶ୍ୱଶୁର ତୁଲେ ବୋହୁ ନାଗିଥିବ, କଞ୍ଚି କାଠି ମାଳ ଧରି ନେବ ଗୋ ମାଉସୀ, କଞ୍ଚି କାଠି ମାଳ ଧରି। ତମେ କାର ଗୋଟେ ଯୌତୁକ ଦେଇଥିଲେ ମଧ୍ୟ ସେ କାରକୁ ଆଉ କାର ମନ ଯିବନି। ଯିବ କି? ଯିବନି। ମାଢ ଲାଗିଗଲେ ସେ ଶାଶୁ କଣ କହିବ ଯେ କେତେ ଚାତର କାଢୁଥିଲ ଝୁଅ, ତୋ ବୋପା ସବୁ ଦେଇଛି, ମାତ୍ର କଳା ମାଳିଟେ ତୋ ବୋପା ଦେଖେ ଦେଇନି, କେତେ ଚାତର କାଢୁଛୁ ମୋ ଆଗରେ ତୁ ପୁଣି। ଏ ମା ଏ ପଦଟା ଯେବେ ଲୋ ବାହାର ହୁଅଇ, ଏ ମାଳିଟା କାଳିକା ପିନ୍ଧି ଅଛି ର, କୋଉଠି ପିନ୍ଧିଛି ମା ମଧ୍ୟ ଦେବୀ କଇଣ। ଶୁଣ ଲୋ ମାଉସୀ ଏବେ ଡେରିଣ ମନ, ଖଲିକୋଟ ଗଡ଼ ଦେବେ ଯିବ ପଳାଇ, ପାଲୁରୁ ଗଡ଼େ ପାରୁକୁ ଦୁଅଛି ଭାଇ, ସେ ପାରୁକୁ ଦୂରେ ପୁଣି ଚିଲିକା ଗଡ଼, ସେ ମଧ୍ୟରେ କାଳି ଯାଇ ଅଛଇ ଦୃଢ଼। ନାଇଁ ମକର ସଂକ୍ରାନ୍ତିରେ ତାହାର ପୂଜା, ଏ ମା କେଉଟ ନନ୍ଦିନୀ ସେ ତ ଅଟଇ ଅବା। ମାଲୋ ପ୍ରଥମରେ ଯାଇ ନାମ ତାହାର ଦେଲେ। ଏ ମା ଯୋଦିନ ଝିଅ ଲୋ ଚିଲିକାରେ ଭରି, ସେ ତ କାଳି ଯାଇ ବୋଲାଇଲେ ଗୋ ମାଉସୀ, ମା କାଳି ଯାଇ ବୋଲା। ସେଦିନ କେଉଟ ବାପୁଡ଼ା ଗଲା ଧାଇଁ, ଏ ମା ଝିଅକୁ କାନ୍ଦରେ ଲୋ ବସାଇଣ ଦେଇ। ଦୈବ ଯୋଗେ ଝିଅ କଲା ବିଚାର, ଶାଶୁ ଘର ପଠାଇବ ଗଇ ତାହାର। ସେଦିନ ମା ତାର କାନ୍ଦି କାନ୍ଦି ଗଲା, ଏ ମା ଝିଅଟାକୁ ପୁଣି ଲୋ କାଖରେ ଧଇଲା। ମା ଡାଣ ହାତ ତୁ ପରା ଲୋ ନନ୍ଦିନୀ, ମା ଡାଣ ହାତ ତୁ। ମାଲୋ ତୋର ଚାଲେ ଯାତରା ମାଲୋ। ଭୁଲ ଥିଲେ କ୍ଷମା କରିବୁ କାଳିକେ, ଭୁଲ ଥିଲେ କ୍ଷମା କରିବୁ କାଳିକେ। ଏ ମା ତୋର ଚରଣ ତଳରେ ମୋଳି ପରା ମାଲୋ, ତୋର ଚାଲେ ଯାତରା ମାଲୋ। ଏ ମା ହଜାର ହଜାର ନର ସେବା କରନ୍ତି ମଧ୍ୟର, ସେବା କରନ୍ତି ମଧ୍ୟର। ଦୈବର ଲେଖା କିଏ କଲା ଏକା, ଦୈବର ଲେଖା କିଏ କଲା ଏକା, ମା ଯୋଗୀ ହୀନ ଗୀତେ କହଇ ଭାଳି ମାଲୋ, ନାମ ତୋ ବାଲ୍ୟ କାଳୀ ମାଲୋ। ଶ୍ରୀ ଶ୍ରୀ ମା ବାଲ୍ୟ ଦକ୍ଷିଣ କାଳୀ କି ଭଜେ।
ଶ୍ରୀ ଶ୍ରୀ ମା ବାଲ୍ୟ କାଳୀକୁ ଭଜେ। ଆଇଲା କଳା ପାଡ଼ ଭାଙ୍ଗିଲା ଲୁହାର ବାଡ଼, ଶ୍ରୀ ଶ୍ରୀ ମା କଳା ରୁଦ୍ରମଣିକୁ ଭଜେ। ଡାକ ଡାକ ଭକ୍ତେ ଡାକ। ହୁଳୁହୁଳି ଦିଅ ମା ମାଉସୀ, ହୁଳୁହୁଳି ଦିଅନ୍ତୁ। ଆଇଲା କଳା ପାଡ଼ ଭାଙ୍ଗିଲା ଲୁହାର ବାଡ଼, ଶ୍ରୀ ଶ୍ରୀ ମା କଳା ରୁଦ୍ରମଣିକୁ ଭଜେ। ମା ମାଉସୀ ହୁଳୁହୁଳି ଦିଅନ୍ତୁ। ଶ୍ରୀ ଶ୍ରୀ ମା ବାଲ୍ୟ ଦଣ୍ଡ କାଳୀକୁ ଭଜେ। ଆଇଲା କଳା ପାଡ଼ ଭାଙ୍ଗିଲା ଲୁହାର ବାଡ଼, ଶ୍ରୀ ଶ୍ରୀ ମା କଳା ରୁଦ୍ରମଣିକୁ ଭଜେ। ଶ୍ରୀ ଶ୍ରୀ ମା ବାଲ୍ୟ ଦଣ୍ଡ କାଳୀକୁ ଭଜେ। ଶ୍ରୀ ଶ୍ରୀ ମା ବାଲ୍ୟ ଦକ୍ଷିଣ ଦଣ୍ଡ କାଳୀକୁ ଭଜେ। ଆଇଲା କଳା ପାଡ଼ ଭାଙ୍ଗିଲା ଲୁହାର ବାଡ଼, ଶ୍ରୀ ଶ୍ରୀ ମା କଳା ରୁଦ୍ରମଣିକୁ ଭଜେ। ଡାକ ଭକ୍ତେ, ଭକ୍ତେ ଡାକନ୍ତୁ। ଆଇଲା କଳା ପାଡ଼ ଭାଙ୍ଗିଲା ଲୁହାର ବାଡ଼, ଶ୍ରୀ ଶ୍ରୀ ମା କଳା ରୁଦ୍ରମଣିକୁ ଭଜେ। ଶ୍ରୀ ଶ୍ରୀ ମା ବାଲ୍ୟ ଦଣ୍ଡ କାଳୀକୁ ଭଜେ। ଆଇଲା କଳା ପାଡ଼ ଭାଙ୍ଗିଲା ଲୁହାର ବାଡ଼, ଶ୍ରୀ ଶ୍ରୀ ମା ବାଲ୍ୟ ଦକ୍ଷିଣ ଦଣ୍ଡ କାଳୀକୁ ଭଜେ। ଡାକ ଡାକ, ହୁଳୁହୁଳି ଦିଅନ୍ତୁ। ହୁଳୁହୁଳି ଦିଅନ୍ତୁ ମାମା, ହୁଳୁହୁଳି ଦିଅନ୍ତୁ।